ଦୀର୍ଘ ଦିନର ନୀରବତା ପରେ କଡ଼ ଲେଉଟାଇଛି ଚିଟ୍ଫଣ୍ଡ ଫାଇଲ୍। 900 କୋଟି ଚିଟ୍ଫଣ୍ଡ ସ୍କାମ୍ର ଖୋଲୁଛି ଗୁମର। ଗୋଲଡେନ ଲ୍ୟାଣ୍ଡର ବେଆଇନ ଆର୍ଥିକ କାରବାରର ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଓଡିଶା ସମେତ ଦେଶର 20ଟି ସ୍ଥାନରେ ଚଢ଼ାଉ କରୁଛି ଇଡି। ଜବତ ହେଲାଣି 1 କୋଟିରୁ ଅଧିକ ଟଙ୍କା। ଲୋଭନୀୟ ସ୍କିମ୍ର ଅଫର ଦେଖାଇ ଦେଶରୁ 900 କୋଟି ଟଙ୍କା ଲୁଟିଥିଲା ଗୋଲଡେନ ଲ୍ୟାଣ୍ଡ। ଦୁଇଗୁଣା ଅର୍ଥ ଏବଂ ଅଧିକ ସୁଧର ଲୋଭ ଦେଖାଇ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଫିସ ଖୋଲି କୋଟି କୋଟି ଟଙ୍କା ହଡପ କରିଥିଲା। ତାପରେ ଜମି ଓ ଘର ବ୍ୟବସାୟ ଆରମ୍ଭ କରିଥିଲା। ଏହି ସଂସ୍ଥା ଦ୍ୱାରା ରାଜ୍ୟର ବିଭିନ୍ନ ବିଲ୍ଡର ଓ ଜମି ଦଲାଲମାନେ କାରବାର କରିଥିଲେ। ଗୋଲଡେନ ଲ୍ୟାଣ୍ଡ ଡେଭଲପର୍ସ ଉପରେ ସିବିଆଇ ପଞ୍ଝା ମାରିବା ପରେ ଅନେକ ଅଫିସରେ ତାଲା ପଡ଼ିଥିଲା। କୋଟି କୋଟି ଟଙ୍କାର ଜମି ଜବତ ହୋଇଥିଲା। ମାମଲା ଇଡିକୁ ଗଲା ପରେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଗୋଲଡେନ ଲ୍ୟାଣ୍ଡସ୍ ଡେଭଲପର୍ସ ପ୍ରାଇଭେଟ ଲିମିଟେଡର 20 ପୁରୁଣା ସଂସ୍ଥା ଉପରେ ପୁଣି ଇଡି ରେଡ୍ ଆରମ୍ଭ କରିଛି। ଓଡ଼ିଶା, ଦିଲ୍ଲୀ, ପଶ୍ଚିମବଙ୍ଗ, ଛତିଶଗଡ଼ ସହ ଦେଶର 20ଟି ସ୍ଥାନରେ ଚଢ଼ାଉ ଚାଲିଛି। ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ଟଙ୍କା ଜବତ ହେଲାଣି। ଏହି ଚିଟ୍ଫଣ୍ଡ ସଂସ୍ଥାଠାରୁ ଜମି କିଣିଥିବା ବିଲ୍ଡର, ମଧ୍ୟସ୍ଥି ଓ କିଛି ନେତାଙ୍କ ଘରୁ ବହୁ କାଗଜପତ୍ର ଜବତ ହୋଇଛି। ସେହିପରି ଓଡ଼ିଶାର 10ଟି ଜାଗାରେ ଚଢ଼ାଉ କରାଯାଇଛି। କେବଳ ବ୍ରହ୍ମପୁର ସହରର 4ଟି ସ୍ଥାନରେ ଯାଞ୍ଚ ହୋଇଥିବା ବେଳେ ଗୋପାଳପୁର ଥାନା ଏବଂ ଦିଗପହଣ୍ଡି ଥାନା ଅଞ୍ଚଳରେ ରେଡ୍ କରାଯାଇଛି। ସିବିଆଇ ମାମଲା ନେବା ପୂର୍ବରୁ ଏହି ଚିଟ୍ଫଣ୍ଡ ସଂସ୍ଥା ଉପରେ ଏକାଧିକ ବାର କ୍ରାଇମବ୍ରାଞ୍ଚ ଚଢ଼ାଉ କରିଥିଲା। 2016ରେ କ୍ରାଇମବ୍ରାଞ୍ଚ ଏହି ଚିଟ୍ଫଣ୍ଡ ସଂସ୍ଥାର କିଛି ସମ୍ପତ୍ତି ଜବତ କରିବା ସହ ଜମିଗୁଡ଼ିକୁ ନିଲାମ କରିଥିଲା। ତେବେ ଏହି ଚିଟ୍ଫଣ୍ଡ ସଂସ୍ଥାର ବାକି ସମ୍ପତ୍ତି ଖୁବ୍ଶୀଘ୍ର ବାଜ୍ୟାପ୍ତି କରାଯିବ। ସମ୍ପତ୍ତି ନିଲାମ କରି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବ। ଟଙ୍କା ଫେରସ୍ତ ପାଇଁ 4,72,000 ଆବେଦନକାରୀ ରାଜ୍ୟ ସରକାରଙ୍କ ପାଖରେ ଆବେଦନ କରିଛନ୍ତି।